ହେଲା? କାହିଁକି ପରିବର୍ତ୍ତନ ହୁଏ ଦେଶର ନାଁ? ଚୀନ ଓ ଜର୍ମାନୀର ଜାଣନ୍ତି କି ପ୍ରକୃତ ନାଁ? ଆମ ଦେଶର ନାଁକୁ ନେଇ ସବୁବେଳେ ଚର୍ଚ୍ଚା। ବିପକ୍ଷ ଦଳର ଗଠବନ୍ଧନ INDIA ପରେ ଏହି ନାଁକୁ ନେଇ ଚାଲିଛି ଆଲୋଚନା। ଏବେ ସବୁଠି ପ୍ରଶ୍ନ ଯେ ଭାରତର ନାଁ କେମିତି ହେଲା ଇଣ୍ଡିଆ? ପ୍ରାୟ ସମସ୍ତ ଦେଶର ଅନେକ ନାମ ରହିଛି। ଏହା ପ୍ରଥମ ଘଟଣା ନୁହେଁ ଯେ ଇଣ୍ଡିଆ ନାଁକୁ ନେଇ ଏତେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ 2020ରେ ସୁପ୍ରିମକୋର୍ଟରେ ମଧ୍ୟ ଏକ ଆବେଦନ କରାଯାଇଥିଲା। ଦେଶର ନାଁକୁ ଇଣ୍ଡିଆରୁ ଭାରତ କରିବାକୁ ଦାବି ହୋଇଥିଲା। ଆବେଦନକାରୀଙ୍କ ଅନୁଯାୟୀ ଇଣ୍ଡିଆ ଗ୍ରୀକ୍ ଶବ୍ଦ ଇଣ୍ଡିକାରୁ ଆସିଛି ଏବଂ ଏହା ହଟାଯିବା ଉଚିତ। କିନ୍ତୁ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଥିଲେ। ବିଶ୍ୱାସ କରାଯାଏ ଯେ ୟୁରୋପୀୟ ଭାଷା କହୁଥିବା ଲୋକମାନେ ନାଁ ଉଚ୍ଚାରଣ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ସେମାନେ ସେମାନଙ୍କର ସୁବିଧା ଅନୁଯାୟୀ ନାଁ ପରିବର୍ତ୍ତନ କରୁଥିଲେ, ଆଉ ସେଗୁଡ଼ିକ ଆସୁଥିଲା ଟ୍ରେଣ୍ଡରେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଭାରତର ନାଁ କିପରି ଆସିଲା? ପ୍ରାଚୀନ କାଳରୁ ଆମ ଦେଶର ଅନେକ ନାଁ ରହିଆସିଛି, ଯେପରି ଜମ୍ବୁଦ୍ୱୀପ, ଭାରତଖଣ୍ଡ, ହିମବର୍ଷ, ଭାରତବର୍ଷ, ଆର୍ଯ୍ୟାବର୍ତ୍ତ, ହିନ୍ଦ, ହିନ୍ଦୁସ୍ତାନ, ଭାରତ ଓ ଇଣ୍ଡିଆ। କିନ୍ତୁ ଏମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ହେଉଛି ଭାରତ। ବିଷ୍ଣୁ ପୁରାଣ ଅନୁଯାୟୀ ଯେଉଁ ଦେଶ ସମୁଦ୍ରର ଉତ୍ତରରୁ ହିମାଳୟର ଦକ୍ଷିଣ ପର୍ଯ୍ୟନ୍ତ, ତାହା ହେଉଛି ଭାରତ ଏବଂ ଏଠାରେ ରହୁଥିବା ସମସ୍ତେ ଭାରତୀୟ ଅଟନ୍ତି। ତେବେ କେଉଁ ଭରତଙ୍କର ଅଟେ ଭାରତ? ମହାଭାରତ ଅନୁଯାୟୀ ହସ୍ତିନାପୁରର ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଥିଲେ ଭରତ। କୁହାଯାଏ ସମ୍ରାଟ ଭରତଙ୍କ ନାଁରୁ ଆସିଛି ଭାରତ। ଏଥିପାଇଁ ଦେଶର ନାଁ ରହିଛି ଭାରତ। ତେବେ ଇଣ୍ଡିଆ କ'ଣ? ଯେତେବେଳେ ବ୍ରିଟିଶମାନେ ଭାରତକୁ ଆସିଲେ, ସେତେବେଳେ ଆମ ଦେଶର ନାଁ ଥିଲା ହିନ୍ଦୁସ୍ତାନ। ତାଙ୍କୁ ଏହି ଶବ୍ଦ କହିବାରେ ଅସୁବିଧା ହେଉଥିଲା। ତେଣୁ ବ୍ରିଟିଶ ସରକାର ଜାଣିବାକୁ ପାଇଲେ ଯେ ଭାରତର ସଭ୍ୟତା ହେଉଛି ସିନ୍ଧୁ ଉପତ୍ୟକା, ଯାହାକୁ ଇଣ୍ଡସ୍ ବୋଲି କୁହାଯାଏ। ଏହି ଶବ୍ଦର ଲାଟିନ୍ ଭାଷା ହେଉଛି ଇଣ୍ଡିଆ। ତେଣୁ ସେମାନେ ହିନ୍ଦୁସ୍ତାନକୁ ଭାରତ ବୋଲି କହିବା ଆରମ୍ଭ କଲେ, ଯାହା ବେଶ୍ ଲୋକପ୍ରିୟ ମଧ୍ୟ ହୋଇଛି। ଯେପରି ଭାରତକୁ ହିନ୍ଦୁସ୍ତାନ, ଇଣ୍ଡିଆ ଓ ଭାରତବର୍ଷ କୁହାଯାଏ, ସେହିପରି ପ୍ରତ୍ୟେକ ଦେଶର ଅନେକ ନାଁ ରହିଛି। ଉଦାହରଣ ସ୍ୱରୂପ ଜର୍ମାନୀକୁ ସ୍ପେନୀୟମାନେ ଆଲମାନିଆ, ପୋଲାଣ୍ଡ ଏହାକୁ ନିମିସ୍ ଏବଂ ଆମେରିକା ଏହାକୁ ଜର୍ମାନୀ ବୋଲି କହୁଛି। ଏହା ବ୍ୟତୀତ ଜର୍ମାନମାନେ ନିଜେ ନିଜ ଦେଶକୁ ଡଏଚଲ୍ୟାଣ୍ଡ ବୋଲି କହନ୍ତି। ଏହା ଏକ ଅନ୍ତନାମ, ଯାହା ସ୍ଥାନୀୟ ଲୋକମାନେ ଦେଇଛନ୍ତି। ତେବେ ଜର୍ମାନ ନିଜେ ହେଉଛି ଏକ ଇଂରାଜୀ ଶବ୍ଦ, ଯେପରି ଭାରତର ଇଂରାଜୀ ଶବ୍ଦ ହେଉଛି ଇଣ୍ଡିଆ। ଚୀନର ନାଁ ଦେଇଥିଲେ ଭାରତୀୟ। ଏହାର ପ୍ରକୃତ ନାଁ ହେଉଛି ଜୋନଗୁଇଓ। କିନ୍ତୁ ଚୀନ ପାଇଁ ଇଂରାଜୀ ଶବ୍ଦ ହେଉଛି ଚାଇନା, ଯାହା ଅଧିକ ଲୋକପ୍ରିୟ। ତେବେ ଅନ୍ୟ ଦେଶକୁ ନୂଆ ନାଁ ଦେବାର ଆବଶ୍ୟକତା କ'ଣ? ବାସ୍ତବରେ ଏଥିରେ ଭାଷାବିତ୍ମାନଙ୍କର ବିଶେଷ ଭୂମିକା ନାହିଁ। ଏହା ସ୍ଥାନୀୟ ଲୋକଙ୍କ ଯୋଗୁଁ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନର ପ୍ରାକୃତିକ ଜିନିଷକୁ ନେଇ ଦେଶର ନାଁ ଦେଇଥାନ୍ତି ସ୍ଥାନୀୟ ବାସିନ୍ଦା, ଯାହା ସମୟକ୍ରମେ ଦେଶର ପରିଚୟ ସୃଷ୍ଟି କରିଥାଏ। ଏହି କାରଣରୁ ପ୍ରାୟ ସମସ୍ତ ଦେଶରେ ଅନେକ ନାମ ରହିଛି। Bureau report, Pramay News 7 Digital.